ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଓ ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୂର୍ବତନ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ବିଜେଡି ଦଳ ତରଫରୁ ଏକ ପ୍ରତୀକ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଧାରଣା ଓ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଉଁଶ ଓ କ୍ରସର ଗୁଣ୍ଡ ଯୋଗୁଁ ପରିବେଶ ଦୂଷିତ ବନ୍ଦ ହେଉ, ବିକାଶ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର ବନ୍ଦ ହେଉ। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ବିଜୁ ବେହେରା, ଶୁଭେନ୍ଦୁ ଦାସ, ଶ୍ରୀକାନ୍ତ ମହାପାତ୍ର, ପ୍ରଶାନ୍ତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ବିଜେଡି ନେତ୍ରୀ ରୀନା ବେହେରା, ଦେବୀ ପ୍ରସାଦ ପଟ୍ଟନାୟକ, ନୟା ଭାଗୀରଥୀପୁର ସରପଞ୍ଚ ଜଟି ନାୟକ, ରମେଶ ସାହୁ ଓ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଓ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।